ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାରି ମଜାଦାର ବ୍ଲଗ୍ସ ହେଇଛି। କାରଣ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇବୁ ଯାତ୍ରା ଜଗତର ମହାନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ବାସଭବନ। ଯିବା, ସେ ତାଙ୍କର ଘର ଭିତରେ ତାଙ୍କର କେମିତି ଚଳପ୍ରଚଳ କରୁଛନ୍ତି, ତାଙ୍କ ଘରର ସମସ୍ତ ମେମ୍ବର ବନ୍ଧୁମାନଙ୍କ ସହିତ ବି ଆପଣମାନଙ୍କୁ ମୁଁ ମିଟ୍ କରେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଏବଂ ତାଙ୍କର ସବୁକିଛି ବ୍ଲଗ୍ସ ମାଧ୍ୟମରେ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଯାତ୍ରା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ତ ଶ୍ରୀଧର ଭାଇ, ମୁଁ ଚାହିଁବି ଆପଣ କୁହନ୍ତୁ ପୁରା ରାସ୍ତା ରୁଟ୍ ତାଙ୍କର। ଦୈତାରୀ ଘରକୁ ଧରିନିଅନ୍ତୁ, ଜଣେ ବାଲେଶ୍ୱର ପଟୁ ଆସିବ ତ ସେ କେଉଁ ରାସ୍ତା ଦେଇକି ଆସିବ?
ବାଲେଶ୍ୱର ପଟୁ ଆସିଲେ ସୋର ଆସିବାକୁ ପଡ଼ିବ। ସୋରରୁ ଡାହାଣକୁ ଗଲେ ଔପଦା ଆଉ।
ସୋରରୁ ଡାହାଣକୁ ଔପଦା।
ହଁ।
ସୋରଠୁ ତଥାପି କେଉଁ ରାସ୍ତାଠୁ ରାଇଟ୍ ଯିବାକୁ ପଡ଼ିବ?
ଗଣ୍ଡିବାଟରୁ ଡାହାଣକୁ ଯିବେ ଆଉ।
ଭାବିଲୁ ଆଜି ଯାତ୍ରା ଜଗତର ଟାଇଗର, ବେତାଜ ବାଦଶାହ, ଯାତ୍ରା ଇଣ୍ଡଷ୍ଟ୍ରିର ଲିଜେଣ୍ଡାରୀ କହିଲେ ବି ଅତ୍ୟୁକ୍ତି ହେବନି, ଜଣେ ବର୍ଷିଆନ ଅଭିନେତା, ବରିଷ୍ଠ କଳାକାର, ମହାନାୟକ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଓରଫ ଆମ ସମସ୍ତଙ୍କର ପ୍ରିୟର ଦୈତାରୀ ନନା। ଆଜି ଇଚ୍ଛା ହେଲା ତାଙ୍କ ବାସଭବନ ଟିକେ ବୁଲିକି ଆସିବୁ। ତ ଦେଖାଯାଉ, ଆମେ ଆସୁଛୁ, ସେଇ ବାସଭବନରେ ପହଞ୍ଚିବା ପରେ ଆପଣମାନଙ୍କୁ ଆମେ ତାଙ୍କର ଭିଜୁଆଲ ସେୟାର କରିବୁ। ଏଠୁ ଆମେ ଯିବା ଲେଫ୍ଟ। ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପହଞ୍ଚି ସାରିଲୁଣୁ। ଶ୍ରୀଧର ଭାଇ, ଇଏ ହେଉଛି ନନାଙ୍କର ବାସଭବନର ମୁଖ୍ୟ ଦ୍ୱାର। ଇଏ ହେଉଛି ମୁଖ୍ୟ ଦ୍ୱାର।
ମେନ୍ ଗେଟ୍ ସାଇଡ୍ରେ ଜଣେ ବ୍ୟବସାୟୀ ହୋଲସେଲ୍ ଗ୍ରୋସରୀ ଭଡ଼ା ନେଇଛନ୍ତି।
ତ ଦେଖିବା ତାଙ୍କର।
ପୁରା ଟୋଟାଲ ବିଲ୍ଡିଂଟା ନେଇଛନ୍ତି, ଟୁ ଷ୍ଟୋରି ପୁରା ଲମ୍ବାଟା ନେଇଛନ୍ତି ଭଡ଼ା।
ତ ଆସନ୍ତୁ ଫ୍ରେଣ୍ଡସ୍, ବୁଲିବା ପାଇଁ ଯିବା।
ଇଏ ହେଉଛି ନନାଙ୍କ ବୁଲେଟ୍। ଘରକୁ ଆସିଲେ ପାଖାପାଖିଆ ବୁଲେଟ୍ ନେଇକି ଏକା ଗଲେ ସେ ବୁଲେଟ୍ଟା ନେଇକି ଯାଆନ୍ତି। ଆଉ ପାଖାପାଖିଆ କୋଉଠି ସାଙ୍ଗ ଘରକୁ ଗଲେ, ସେ ତ ଭାରି ସାଙ୍ଗ ପ୍ରିୟ। ସାଙ୍ଗ ସବୁ ଛାଡ଼ିଦେବେ, ସାଙ୍ଗ ଛାଡ଼ି ପାରିବେ। ସାଙ୍ଗ ଏଇଠି କାର୍ ନେଇକି ଯାଆନ୍ତିନି, ବୁଲେଟ୍ ନେଇକି ଯାଆନ୍ତି ଆଉ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ନନାଙ୍କ ଘରେ, ବାସଭବନରେ ବସିଛୁ। ସକାଳ ସମୟ। ମୁଁ, ବବି ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ, ନାନୀ। ଦେଖନ୍ତୁ, ଯାତ୍ରା ଜଗତର ମହାନାୟକ, ଯାହାଙ୍କ ଖର ନିଶ୍ୱାସରେ ମଞ୍ଚ ଉପରେ ସୃଷ୍ଟି ହୁଏ ଝଡ଼ଝଞ୍ଜା, କାଳବୈଶାଖୀ, ସେଇ ମହାନାୟକ ଦୈତାରୀ ନନାଙ୍କ ଧର୍ମପତ୍ନୀ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ତାଙ୍କ ଆତିଥ୍ୟ ପାଇକି। ସେ ଆମକୁ ଏତେ ମାତ୍ରାରେ ସ୍ନେହ କରୁଛନ୍ତି, ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାତ୍ରା ଜଗତର ମହାନାୟକ ଦୈତାରୀ ନନାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପାଖରେ ଆମେ ତିନି ଜଣ, ତାଙ୍କ ପୁଅ, ତାଙ୍କର ଗେହ୍ଲା, ତାଙ୍କର ଆଶୀର୍ବାଦ ପାଇଁ ଆମେ ଟିକେ ଆସିଛୁ। ମାନେ ଯାତ୍ରା ଜଗତର ଜଣେ ଉଦାହରଣ ଯେ ତାଙ୍କର ଅବଦାନ ଯାତ୍ରା ପ୍ରତି ଅତୁଳନୀୟ। ଆପଣମାନେ ତାଙ୍କର ଅନେକ ନାଟକ, ଚର୍ଚ୍ଚାକୁ ଆସିଥିବା ନାଟକ ଦେଖିପାରୁଥିବେ। କେତେବେଳେ ସେ ମଞ୍ଚ ଉପରେ ମାନେ ଭିକାରୀଠୁ ଆରମ୍ଭ କରିକି ଯେ କୋଟିପତି ରାଜା ଯାଏଁ ଆପଣମାନେ ଦେଖିଥିବେ। ତାଙ୍କର ରିସେଣ୍ଟଲି ଯେଉଁ ନାଟକ ଅନ୍ଧମୁଖ ବଧିର ହଉ, କଂସ ହଉ, ଆମର ଦୈତାରୀ ପଣ୍ଡା ବାହା ହେଉଛିଠୁ ଆରମ୍ଭ କରିକି ଆଖି ଅବୁଝାକୁ ଲୁହ ଅବୁଝା, କୋଣାର୍କ ନାଟକ, ଅନେକ ହିଟ୍ ଉପରେ ହିଟ୍ ନାଟକ, ଯିଏକି ଯାତ୍ରା ଜଗତକୁ ଅନେକ ଭେଟି ଦେଇଛନ୍ତି। ତାଙ୍କର କଂସେଇ ଖାନାଠୁ ଆରମ୍ଭ କରି ଜିଅନ୍ତା ଶବଠୁ ଆରମ୍ଭ କରିକି କଂସ ଯାଏଁ। ବର୍ତ୍ତମାନ ସେ ନନା ଆମ ଟିମ୍ରେ ନାହାନ୍ତି, ପାର୍ବତୀ ଗଣନାଟ୍ୟରେ ଅଛନ୍ତି। ତ ଆସନ୍ତୁ, ବର୍ତ୍ତମାନ ତାଙ୍କ ଧର୍ମପତ୍ନୀ ଆମେ ନାନୀଙ୍କ ସହିତ କଥା ହେବା।
ବହୁତ ଖୁସି ଲାଗୁଛି। ତ ସେ ତ ନନା ତ ଆସିନାହାନ୍ତି, ନନାଙ୍କର ପାର୍ଟି ପ୍ଲେ ଆରମ୍ଭ ହେଇଗଲାଣି। 2 ଦିନ ତଳର ଆସିଥିଲେ, ପଳେଇଲେ, ଗୋଟେ ଦିନ ରହିକି ପଳେଇଲେ। ଆଉ ମାଆଙ୍କୁ ଦେଖା କରିକି ପ୍ଲେ ଆରମ୍ଭ ହେଇଯାଇଛି। 3 ଦିନ, ଆଜି 3 ଦିନ ହେଲା ପ୍ଲେ ଆରମ୍ଭ ଆଉ।
ନନାଙ୍କର ପ୍ରିୟ ଖାଦ୍ୟ କ'ଣ? ଘରକୁ ଯେତେବେଳେ ଆସନ୍ତି ଯାତ୍ରାରୁ, ସେତେବେଳେ ନନା କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ଖାଦ୍ୟ ତ ତାଙ୍କର ମାଛ, ପଖାଳ ଭାତ ଆଉ।
ନନା ମାଛ ପଖାଳ ଭାତ ଖାଆନ୍ତି?
ପଖାଳ ଭାତ ତାଙ୍କର।
ତ ପାଖରେ ଯୋଉ ପୋଖରୀ ଅଛି, କ'ଣ ମାଛ ଚାଷ ସେଠି କରନ୍ତି?
ଆଉ ପୋଖରୀରେ ମାଛ ଚାଷ ହେଇଛି।
ନନା ମାଛ ଚାଷ କରନ୍ତି। ଫ୍ରେଣ୍ଡସ୍।
ବାହାଘର ହେଲାଣି 45 ବର୍ଷ।
45 ବର୍ଷ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାହା ଆମ ପାଖକୁ ଆସି ସାରିଲାଣି। ଏ ହେଉଛନ୍ତି ଆମର ଆଉ ଜଣେ ନାନୀ। ଇଏ ହେଉଛନ୍ତି 4 ନମ୍ବର ନାନୀ, ଯିଏକି 4 ନମ୍ବର ଭାଇଙ୍କ ଧର୍ମପତ୍ନୀ। ସାତ ଭାଇଙ୍କ ଭିତରୁ ଇଏ ହେଉଛନ୍ତି ଆମର 4 ନମ୍ବର ଭାଇଙ୍କ ଧର୍ମପତ୍ନୀ। ଆପଣମାନେ ଦେଖିପାରୁଥିବେ, ଚାହା ଆପଣଙ୍କ ସମ୍ମୁଖରେ, ବହୁତ ବଢିଆ ଟେଷ୍ଟି। ତାଙ୍କର କେତେ ପୁଅ, କେତେ ଝିଅ? ତ କେମିତି ଖୁସି ଲାଗୁଛି, ଆପଣ ବର୍ତ୍ତମାନ ଯୋଉ ପରିବାର ସଦସ୍ୟ ହେଇଛନ୍ତି, ଯୋଉ ପରିବାର ଗୃହିଣୀ ହେଇଛନ୍ତି, ଯୋଉ ଘରର ଘରକରଣା କରୁଛନ୍ତି ଆପଣ, ସିଏ ହେଉଛି ଯାତ୍ରା ଜଗତର ମହାନାୟକ, ମାନେ ଓଡ଼ିଶାର କୋଣ ଅନୁକୋଣରେ ଯାହାଙ୍କର ଚର୍ଚ୍ଚା ଏତେ ମାତ୍ରାରେ ବ୍ୟାପିଛି, ସତରେ ମାନେ ଯେତେ ତାରିଫ କଲେ କମ୍ ପଡ଼ିବ। କ'ଣ କହିବେ ତାକୁ ନେଇକି? ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଯେ ଦୈତାରୀ ପଣ୍ଡାଙ୍କର ଜଣେ ସଦସ୍ୟ ଆପଣ ହେଇପାରିଛନ୍ତି?
ସିଏ ତ ମତେ ବୋହୂ କରିଥିଲେ ଦେଖିକି। ମୋ ବାପାଙ୍କର ବହୁତ ଗରିବ ଘର, ସେ ବହୁତ ଭଲ, ସେ ଶ୍ୱଶୁର ଭଳିଆ।
ଦୈତାରୀ ନନା ଦେଢ଼ଶୁର ହେଲେ ମଧ୍ୟ ସେ ଶ୍ୱଶୁରଙ୍କ ଭଳି, ମାନେ ଝିଅଙ୍କ ଭଳି ଆପଣଙ୍କୁ ସ୍ନେହ କରନ୍ତି।
ହଁ।
ତ ଆଉ କେମିତି କ'ଣ କହିବେ, ଭାଇ ଭାଇଙ୍କ ଭିତରେ ଏଇ ଯୋଉ ଭାଇଚାରା ସୃଷ୍ଟି ହେଇଛି, ଯୋଉ ବୁଝାମଣା, ଏମିତି ବୁଝାମଣା ସଦାସର୍ବଦା ଲାଗି ରହୁ ବୋଲି ଆମେ ବି ଆଶା ବିଶ୍ୱାସ ରଖୁଛୁ। ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
25 ବର୍ଷ।
25 ବର୍ଷ।
ଦି ପୁଅ ଏଠି ଅଛନ୍ତି?
ବଡ଼ ପୁଅ MBA pass.
MBA କୋଉ କଲେଜ?
ରାଜଧାନୀ।
ରାଜଧାନୀ କଲେଜ। ଆଉ ସାନ ପୁଅ?
ସାନ ପୁଅ ମେଟ୍ରିକ ପାସ୍ କରିକି ଫାଷ୍ଟ ଇୟର।
ତାର କୋଉ ସ୍କୁଲରେ ପଢୁଥିଲେ?
ଔପଦା।
ଔପଦା। ବର୍ତ୍ତମାନ ସେ କୋଉ କଲେଜରେ ଆଡମିସନ ହେଇଛି, +2 ଫାର୍ଷ୍ଟ ଇୟର?
ଔପଦା।
ଆର୍ଟ୍ସ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିଲେ। ତ ଆଜି କ'ଣ ସ୍ପେଶାଲ ଯୋଉ ଚାହା କରିଛନ୍ତି? ଆମେ ଆସିଲା ପରେ ଚାହା ତିଆରି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା?
5 ମିନିଟ୍।
5 ମିନିଟ୍, ବହୁତ। 5 ମିନିଟ୍ ଭିତରେ ଆପଣ ଏତେ ସୁନ୍ଦର ଭାବରେ ଚାହା ପ୍ରସ୍ତୁତ କରିପାରିଲେ, ଯାହା ବହୁତ ଖୁସି ଲାଗୁଛି। ଆମେ ନନାଙ୍କ ଯାତ୍ରା ପାର୍ଟି ବିଷୟରେ ନାନୀଙ୍କ ମୁହଁରୁ ଶୁଣିବା। ନନା କ'ଣ ଖବର କହୁଛନ୍ତି? ନନାଙ୍କର ପାର୍ଟି କେତେ ଦିନ ହେଲା ବାହାରିଲାଣି?
ମଙ୍ଗଳବାର ବାହାରିଛି, ମଙ୍ଗଳବାର, ବୁଧବାର ଆଉ ଆଜି।
ବର୍ତ୍ତମାନ ନନା କୋଉଠି ପ୍ଲେ କରୁଛନ୍ତି? ବର୍ତ୍ତମାନ ସେ ଅଛନ୍ତି କୋଉଠି?
ଫୁଲନଖରାରେ। ଆଉ ପ୍ଲେ ହଉଛି ଫୁଲନଖରା।
ଫୁଲନଖରା। ନନାଙ୍କର ଏଇ ବର୍ଷ କ'ଣ କୋଉ ନାଟକ ଭଲ ହେଇଛି ବୋଲି ଆପଣ କହିଛନ୍ତି?
ମାଇ ମହାଭାରତ ବହୁତ ଥର।
ବହୁତ ଥର ଦେଖିଛନ୍ତି। ବାହାଘର ହେଇନଥିଲା ସେତେବେଳେ ଆପଣ ଦୈତାରୀ ପଣ୍ଡା ବୋଲି ଜଣେ କିଏ ଅଛନ୍ତି, ଆପଣ ଚିହ୍ନିଥିଲେ ତାଙ୍କୁ?
ସେତେବେଳେ ତ ବାଲ୍ୟ ବିବାହ ହେଇଛି ଆମର ଆଉ।
ଆପଣଙ୍କର ବାଲ୍ୟ ବିବାହ ହେଇଥିଲା?
ବାଲ୍ୟ ବିବାହ।
ତଥାପି କେତେ ବର୍ଷ ବୟସରେ ହେଇଥିଲା?
ତାଙ୍କର ହେଇଥିଲା ହଉଛି, ମୋର ହେଇଥିଲା 11 ବର୍ଷରେ, ତାଙ୍କର ହେଇଥିଲା 16 ବର୍ଷ, 17। ହେଲୁ ଛଅ ଭଉଣୀ ଆଉ ଗୋଟେ ଭାଇ, ବାପା ମା ଆଉ।
ଦେଖନ୍ତୁ, ଆପଣ ଅନୁଭବ କରନ୍ତୁ, ଛଅ ଭଉଣୀ ଗୋଟିଏ ଭାଇ, ଏଠି ସାତ ଭାଇରେ ଗୋଟିଏ ଭଉଣୀ, ଅଲ୍ଟରନେଟିଭ ଗୋଟେ କମ୍ବିନେସନ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର, କେତେ ବଡ ପରିବାର। ନମ୍ବର ବୋହୂ?
ମୁଁ ଫାଷ୍ଟ।
ବଡ ବୋହୂ। ବଡ ବୋହୂ ହେଇକି ଆଉ ବାକି ଛଅ ଯୋଉ ଯାଆଙ୍କୁ ସାନ ଭଉଣୀ ଭଳି ଯୋଉ ସ୍ନେହ ଆଦର ସହିତ ଆପଣ ଘରକୁ ଅତି ସୁନ୍ଦର ଭାବରେ ତୋଳିଛନ୍ତି, ତ ବହୁତ ଖୁସି ଲାଗୁଛି। କିନ୍ତୁ ଆଉ ଗୋଟେ ମୋତେ ଦୁଃଖଦାୟକ କଷ୍ଟ ଲାଗୁଛି, ଆଜି ମୋତେ ମନେ ପଡ଼ିଯାଉଛି ଅତୀତର ସେଇ ସ୍ମୃତି, ଯାତ୍ରା ଜଗତର ଆଉ ଜଣେ କୋହିନୂର ହୀରା, ଯିଏକି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ରିସେଣ୍ଟଲି କରୋନାରେ। ତ ତୃପ୍ତି, ତ ତୃପ୍ତି ସେ କେମିତି ନିଶ୍ଚିତ ଭାବେ ତାଙ୍କ ଝିଅ କୋଉଠି ଅଛି ଏବେ ତୃପ୍ତି?
ତୃପ୍ତି ଆଉ। ଝିଅ ତାଙ୍କ ବାପ ଘରେ, ତା ମାମୁଁ ଘରେ ଅଛି।
ମାମୁଁ ଘରେ।
ହଉଛି 5-6 ନମ୍ବର।
ବାବୁଲି ବାବୁ ତାହେଲେ 6 ନମ୍ବର।
ନନା ହଉଛନ୍ତି, ନନାଙ୍କ ପରେ ନନାଙ୍କ ସେକେଣ୍ଡ ଭାଇଙ୍କ ନାଁ କ'ଣ?
ଦୀନବନ୍ଧୁ ପଣ୍ଡା।
ଦୀନବନ୍ଧୁ ପଣ୍ଡା। ସେ କ'ଣ କରନ୍ତି?
ସେ ଶ୍ୱଶୁର ଘରେ ରହିଛି। ତାର ପୁଅ ଥିଲେ ତ ଛୋଟ ଛୋଟ ହେଇଥିଲେ, ତାଙ୍କର ଅସୁବିଧା ହେଲା, ତାଙ୍କ ଘରେ ଯାଇକି ରହିଛନ୍ତି। ଆଉ ଠାକୁରଙ୍କ ମାଆଙ୍କର ଆଶୀର୍ବାଦ। ସିଏ ହେଉଛି ତାରିଣୀ ପାଟରେ ଥିଲେ, ଯୋଉ ତାରିଣୀ ସବୁବେଳେ ପୂଜା କରନ୍ତି, ତ ସେଠି ତାରିଣୀ ପେଣ୍ଟିଂ ରୁମରେ ସବୁବେଳେ ମା ତାରିଣୀ ପୂଜା କରନ୍ତି।
ଏ ଯୋଉ ନାନୀ, ଜାଣିବାକୁ ଚାହିଁବି, ଯୋଉ ତାରିଣୀ ମନ୍ଦିର ଅଛି, ବର୍ତ୍ତମାନ ତାର ପୂଜା ଅର୍ଚ୍ଚନା ସବୁ କିଏ କରୁଛନ୍ତି?
ପୂଜାରୀ ଅଛି।
ନା, ଏତେ ଯାତ୍ରା ଅନୁଷ୍ଠାନରେ କାମ କରିଥିଲେ, ତାଙ୍କୁ କୋଉ ଅନୁଷ୍ଠାନ ବେଶୀ ସଫଳତାର ସ୍ୱାଦ ଚଖିଛି ବୋଲି ଆପଣ ଅନୁଭବ କରୁଛନ୍ତି? କୋଉ ନାଟକ?
କୋଣାର୍କ।
କୋଣାର୍କ। ନନା କୋଣାର୍କ ଗଣନାଟ୍ୟରେ କେତେ ବର୍ଷ ଅଭିନୟ କରିଥିଲେ? ଆପଣ ନନାଙ୍କର କେତେ ନମ୍ବର ଭାଇ?
4 ନମ୍ବର। ଆଉ ବଡ଼ ଭାଇ, ଆମେ ତ ସବୁ ବାପା ଭଳିଆ ତ ଛୋଟିଆ ଦିନରୁ ଆମେ ସବୁ ଟିକେ ଟିକେ ହେଇକରି ନନା ପାର୍ଟି କରୁ। ଯୋଉଠିକି ବାହାରକୁ ଗଲେ ବି ସମସ୍ତେ ନନା କଥା କହିବେ, ଆମେ ତାଙ୍କ ଭାଇ କହିଲେ ହସି ହସି ଏ ତମ ଭାଇ ମାନେ ବିଶ୍ୱାସ କରନ୍ତି। ଏତେ ମାନେ ଏତେ ଉଚ୍ଚରେ ସେ ଭାବନ୍ତି, ସେ ବିଶ୍ୱାସ ବି କରନ୍ତି। କିଛି ଲୋକ ବି କହନ୍ତି ଆମ ଘର ଦୈତାରୀ ପଣ୍ଡା ପାଖ, ସେ ବି ବିଶ୍ୱାସ କରେ, ତମ ଘର ଦୈତାରୀ ପଣ୍ଡା ମାନେ ଏମିତି।
ଫ୍ରେଣ୍ଡସ୍, ଦେଖନ୍ତୁ ସେ କେତେ ଖୁସି ଅନୁଭବ କରୁଛନ୍ତି, ଦୈତାରୀ ପଣ୍ଡାଙ୍କ ଭାଇ ବୋଲି ସେ ନିଜକୁ କେତେ ପ୍ରାଉଡ ଫିଲ୍ କରୁଛନ୍ତି। ଦେଖନ୍ତୁ, ବହୁତ ଖୁସି।
ରାଜନୀତି କରେ, ଚାଷ କରେ, ଘରେ ରୁହେ। ବାଇଗଣ ଲଗେଇଛି, କାକୁଡ଼ି, ଜହ୍ନି, ଲଙ୍କା, ଧନିଆ, ସବୁ ପ୍ରକାର।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦୈତାରୀ ନନାଙ୍କ ସମ୍ବର୍ଦ୍ଧିତ ପତ୍ର। ଇଏ ହେଉଛି ତାଙ୍କ ସାନ ପୁଅଙ୍କ ବେଡରୁମ୍, ଦେଖିପାରୁଥିବେ। ଇଏ ହେଉଛି ପଲକ ବେଡ୍। ଶ୍ରୀଧର ଭାଇ ବସିଛନ୍ତି। ଅତି ସୁନ୍ଦର ହେଇଛି, ଚାକଚକ୍ୟ ହେଇଛି ରୁମ୍ଟି। ଇଏ କୋଉଠୁ ତ ମିଳିଥିଲା ଆମେ ଜାଣିନୁ, କିନ୍ତୁ ତଥାପି ଇଏ ହେଉଛି ଜାଗୃତି ତରଫରୁ ଆୱାର୍ଡ। ଇଏ ହେଉଛି ସବୁଜ କ୍ଲବ। ଇଏ ହେଉଛି ସାହିତ୍ୟ ଓ କଳା ସଂସ୍କୃତି ଅନୁଷ୍ଠାନ ରଙ୍ଗରାଗ। ଇଏ ହେଉଛି ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉ ପଞ୍ଚୁଦୋଳ ଉତ୍ସବ, ଗଳଗଣ୍ଡପୁର, ବିଲଣା, ଭଦ୍ରକ। ଇଏ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ, ଗୋଲ୍ଡେନ ଜୁବଲି 2019 ମସିହାରେ।
ଇଏ ହେଉଛି କୁରୁଡ଼ା ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ହେଇଥିଲା, ସମ୍ବର୍ଦ୍ଧିତ କରାଯାଇଥିଲା। ଇଏ ହେଉଛି ଏଇ ଭୁବନ ହାଇସ୍କୁଲ 1990 ମ୍ୟାଟ୍ରିକ ବେଚ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହେଇଥିଲେ ଯାତ୍ରା ଜଗତର ମହାନାୟକ ଦୈତାରୀ ନନା। ଅନେକ ଢେର ସାରା ଅଛି। ଇଏ ହେଉଛି ଯଦୁନାଥ ଖିଲାର ସମ୍ମାନ 2013 ମସିହାରେ। ଦେଖନ୍ତୁ, ଆଜି ଗୁଡ଼ାଏ ମାନପତ୍ର ଯାହା ମୁଁ ଗେସ୍ କରୁଛି, ତାହା ଆପଣଙ୍କ ସମ୍ମୁଖରେ ସେୟାର କରୁଛି। ଔପଦା ହାଇସ୍କୁଲ ଦେଖନ୍ତୁ।
ମାଙ୍କ ସହ, ତ ମାଙ୍କ ସହ।
ଏ ହେଉଛି ତାଙ୍କ ନନା, ତାଙ୍କ ମା। ତାଙ୍କ ମାଙ୍କ ନାଁଟା କ'ଣ? ନନାଙ୍କ ମାଙ୍କ ନାଁଟା ପଚାରିଲ, କହିବେ କି? ଶାଶୁଙ୍କ ନାଁଟା କହିବେନି ନା? ହଁ ଫ୍ରେଣ୍ଡସ୍, ଏ ହେଉଛି ଆମର ନନାଙ୍କର କିଚେନ୍। ଦେଖନ୍ତୁ, ରୋଷେଇ ଚାଲିଛି। ଏ କ'ଣ ଜଳଖିଆ କରୁଛନ୍ତି? ସକାଳେ ରୁଟି କରନ୍ତି। ରୁଟି କରୁଛନ୍ତି ନା ପରଟା? ରୁଟି ସନ୍ତୁଳା। ଦେଖନ୍ତୁ, କିଚେନ୍ ରୁମ୍ ବହୁତ ସୁନ୍ଦର ଚାକଚକ୍ୟ ହେଇଛି। କିଚେନ୍ ରୁମ୍ରେ ରୋଷେଇ ହେଉଛି। ଦେଖନ୍ତୁ ନନାଙ୍କ ବେଡରୁମ୍। ବର୍ତ୍ତମାନ ନନାଙ୍କ ବେଡ୍ରେ ଟିକେ ବସି ପଡ଼ିବା, ବହୁତ ଖୁସି ଲାଗୁଛି। ଯାହା ହଉ, ନନାଙ୍କ ବେଡ୍ରେ ବସିକି ଆଜି ବହୁତ ଖୁସି ଲାଗୁଛି। ଶ୍ରୀଧର ଭାଇ, ମୁଁ ବର୍ତ୍ତମାନ ଟିକେ ଗଡ଼ି ପଡ଼ିଲୁ ନନାଙ୍କ ବେଡ୍ରେ। ଶ୍ରୀଧର ଭାଇ, କେମିତି ଫିଲ୍ ହେଉଛି?
ବହୁତ ଭଲ ଫିଲ୍ ହେଉଛି।
ବହୁତ ଖୁସି ଲାଗୁଛି।
ଯାହାକୁ ଦେଖିବା ପାଇଁ ଲୋକମାନେ ଧାଡ଼ି ବାନ୍ଧିକି ପେଣ୍ଟରୁମ୍ ପଛପଟକୁ ନାଚ ସରିଲା ପରେ ଆସନ୍ତି, ଫଟୋ ଉଠାନ୍ତି, ଟିକେ ପାଦଧୂଳି ନେବା ପାଇଁ ଦୌଡ଼ି ଆସନ୍ତି ପେଣ୍ଟରୁମ୍ ପଛପଟକୁ। ତାଙ୍କ ବେଡରୁମ୍ରେ ଆମେ ବସିଛୁ।
ଯେତେବେଳେ ନିଶ୍ଚିତ ଭାବେ ବହୁତ ଖୁସିର କଥା।
ଭାଗ୍ୟରେ ଥିଲେ।
ଯେତେବେଳେ ଆପଣ ପ୍ରଥମେ ଦୈତାରୀ ନନାଙ୍କୁ ଦେଖିଲେ, ଆପଣ ଜାଣିଲେ ଦୈତାରୀ ପଣ୍ଡା ହେଉଛନ୍ତି ଯାତ୍ରା ଜଗତର ମହାନାୟକ। ତାଙ୍କ ପାଖକୁ ଯିବା ପରେ, ତାଙ୍କ ପାଖକୁ ଗଲେ, ପ୍ରଥମେ ଯେତେବେଳେ ଆପଣ ତାଙ୍କ ପାଦ ଛୁଇଁକି ପ୍ରଣାମ କଲେ, କେମିତି ଆପଣଙ୍କୁ ଫିଲ୍ ହେଉଥିଲା? ସତ କହିବେ।
ନା, ସେ ତ ବହୁତ ଭୟ ଭୟ ଲାଗୁଥିଲା ଯେ ତେଣୁ ଦୁର୍ଦ୍ଦାନ୍ତ ଖଳନାୟକ, ମୋଷ୍ଟ ୱାଣ୍ଟେଡ୍ ଜଲିଉଡ ଜଗତର, ଯେ ବହୁତ ରାଗି ହେଇଥିବେ ଆଉ ମାନେ ଇଏ। କିନ୍ତୁ ମୁଁ ଯେତେବେଳେ ପ୍ରଥମେ କୋଣାର୍କ ନାଟ ଏଣ୍ଟ୍ରି ହେଲି, ପାର୍ଟି ପାଖକୁ ତ ଯାଆନ୍ତି କମ୍ପିଟିସନ ବେଳେ, ପାର୍ଟି କମ୍ପିଟିସନ ପଡ଼ିଲେ ସେ ରହିପାରିବେନି। ଯେତେ ଶତ୍ରୁତା ଯାହା ଥାଉ, ଯିବାଟା ଫାଇନାଲ, ବୁଲିକି ଟିକେ ଆସିବେ। ବନ୍ଧୁ ମିଳନକୁ ବେଶୀ ଗୁରୁତ୍ୱ ସେ ଦିଅନ୍ତି।
କିନ୍ତୁ ଫ୍ରେଣ୍ଡସ୍, ଦୈତାରୀ ନନା ଯାତ୍ରା ମଞ୍ଚ ଉପରେ ଖଳନାୟକର ଯେଉଁ ଭୂମିକା କରନ୍ତି, ଅଭିନୟ କରନ୍ତି ସତ, କିନ୍ତୁ ସେ ବହୁତ ଶାନ୍ତ ସ୍ୱଭାବର ମଣିଷ, ଜଣେ ସହୃଦୟ ମଣିଷ।
ମେଳାପି।
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ଆସନ୍ତୁ, ଆଉ ଗୋଟିଏ ରୁମ୍ ଆମେ ବୁଲିବା ପାଇଁ ଯିବା। ଫ୍ରେଣ୍ଡସ୍, ଶ୍ରୀଧର ଭାଇ ବର୍ତ୍ତମାନ ମୋତେ ସବୁ ଘର ଗାଇଡ୍ କରୁଛନ୍ତି। ସେ ହେଉଛନ୍ତି ବର୍ତ୍ତମାନ ଟୁରିଷ୍ଟ ଗାଇଡ୍ ଆଜିର। ଶ୍ରୀଧର ଭାଇ ହେଉଛନ୍ତି ଟୁରିଷ୍ଟ ଗାଇଡ୍।
ନନାଙ୍କର 4 ନମ୍ବର ଭାଇ, ଯାହାଙ୍କ ସାକ୍ଷାତକାର ଏବେ ଟିକେ ଆଗରୁ ନେଉଥିଲୁ, ତାଙ୍କ ବେଡରୁମ୍ ଏଇଟା।
ତାଙ୍କ ବେଡରୁମ୍। ଆସନ୍ତୁ, ତାଙ୍କ ବେଡ୍ରେ ବି ଟିକେ ବସି ପଡ଼ିବ।
ହଁ, ବସି ପଡ଼ିବ।
ଆଉ କ'ଣ, ଏତିକି କାମ ପାଇଁ ଆସିଲି। ନନାଙ୍କର ପୁତୁରା, ତାଙ୍କ ଭାଇଙ୍କ ପୁଅ। ତ ଆସନ୍ତୁ, ତାଙ୍କ ମୁହଁରୁ ସିଧାସଳଖ ତାଙ୍କର ପରିଚୟ ନେବା।
Lawrence Panda, first year +2।
+2 first year, କୋଉ କଲେଜ?
ଏଇ ଉପରେ।
ନନା ଘର ଦେଖନ୍ତୁ।
ନନାଙ୍କ ବାଡ଼ିରେ ହେଇଥିବା ଟମାଟୋ।
ନନାଙ୍କ ବାଡ଼ିରେ ଟମାଟୋ ବହୁତ ଟେଷ୍ଟି, ବହୁତ ବଢିଆ ହେଇଛି। ଏ ତ ଖାଇଲୁ।
ବିନା ସାର। ବିନା ସାରରେ।
ବିନା ସାର, ବିନା ଔଷଧ। ଦେଖନ୍ତୁ, ମାନେ କହିବାକୁ ଗଲେ ଏଥିରେ ପୁରା ସମ୍ପୂର୍ଣ୍ଣ ଜୀବସାର ଭର୍ତ୍ତି। ଫ୍ରେଣ୍ଡ, ସେ ହେଉଛି ନନାଙ୍କ ପ୍ରଥମ ଇଏ ଯେଉଁ ବିଲ୍ଡିଂର ଆରମ୍ଭ ହେଉଛି ଦୋକାନ। ଦେଖନ୍ତୁ, ରେଣ୍ଟ ନେଇଛନ୍ତି ଔପଦାର ଗୋଟେ ହୋଲସେଲ୍ ଦୋକାନ। ଏଠି ବିଭିନ୍ନ ପ୍ରକାର ସାମଗ୍ରୀ।
ନନାଙ୍କ ଘର।
ନନାଙ୍କ ଘର, ତାଙ୍କ ବାସଭବନର ପ୍ରଥମ ରୁମ୍ ଆପଣମାନେ ଦେଖିପାରୁଥିବେ। ବିଶାଳକାୟ ଇଏ ହେଉଛି ଦୋକାନ।